ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ। ଆଜି ମୁଁ ଆପଣମାନଙ୍କ ସହିତ ରେଜିନ୍ ଆର୍ଟର ଗୋଟେ ଭିଡ଼ିଓ ସେୟାର କରିବି। କିଛି ରେଜିନ୍ର ଇୟରିଙ୍ଗସ୍ ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ରେଜିନ୍ର ମୁଁ କିଛି କି ଚେନ୍ ବନେଇବା ପାଇଁ ଏଠି କିଛି କି ଚେନ୍ ନେଇଛି। ତ ତା ସହିତ ଆମର ରେଜିନ୍ ଆର୍ଟ ପାଇଁ ଆମର ଯାହା ଯାହା ସାମଗ୍ରୀ ଦରକାର ହେବ, ମୁଁ କହିଦେଉଛି। ରେଜିନ୍ ଆର୍ଟ ପାଇଁ ଆମର କିଛି ମୋଲ୍ଡ ମୁଁ ଏଠି ନେଇଛି, ଯେଉଁଟାକି ଇୟରିଙ୍ଗସ୍ ବନେଇବି। ତ ଇୟରିଙ୍ଗସର କିଛି ମୋଲ୍ଡ ମୁଁ ନେଇଛି, ବିଭିନ୍ନ ଭେରାଇଟିର ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ତା ସହିତ ଗୋଟେ ଟ୍ରାନ୍ସପାରେଣ୍ଟ ଜରି ଦରକାର ହେବ, ସିଟ୍, ଟ୍ରାନ୍ସପାରେଣ୍ଟ ସିଟ୍ ଗୋଟେ ପ୍ଲାଷ୍ଟିକର, ଯେଉଁଟାକି ରେଜିନ୍ ଆର୍ଟର ଆମର ବ୍ୟାକ୍ ସାଇଡ଼୍ରେ ଲାଗିବ। ଆଉ ଏଇ ମୁଁ ଯେଉଁ ନେଇଛି, ଆମର ମୋଲ୍ଡ ନେଇଛି, ଏଥିରେ ଦେଖିପାରୁଥିବେ ବିଭିନ୍ନ ସେପ୍ର ଆଉ ବିଭିନ୍ନ ଭେରାଇଟିର ଅଛି, ଯେଉଁଟାକି ଇୟରିଙ୍ଗସ୍ ବିଭିନ୍ନ ପ୍ରକାରର ବନିବ। ଆଉ କିଛି ପେଣ୍ଡେଣ୍ଟ ବନେଇବା ପାଇଁ ମଧ୍ୟ, ଇୟରିଙ୍ଗସ୍ ତା ସହିତ କିଛି ପେଣ୍ଡେଣ୍ଟ ବନେଇବା ପାଇଁ ତାର ମଧ୍ୟ କିଛି ମୁଁ ନେଇଛି ମୋଲ୍ଡ। ରେଜିନ୍ର କି ଚେନ୍ ପାଇଁ ମୁଁ ଏଠି 100 ପିସ୍ର ପ୍ୟାକେଟ୍ ଗୋଟେ ନେଇଥିଲି। ତ ଆମର ରେଜିନ୍ ଆର୍ଟ ପାଇଁ ଦରକାର ହେବ ପ୍ରଥମେ ରେଜିନ୍ ଆଉ ତା ସହିତ ହାର୍ଡ଼ନର୍। ରେଜିନ୍ 2:1 ମୁଁ ୟୁଜ୍ କରିବି, ଯେଉଁଟା ରେଜିନ୍ ଆମର 2:1 ୟୁଜ୍ ହେବ, ଯେଉଁଟାକି ରେଜିନ୍ ରହିବ ଦୁଇ ଭାଗ ଆଉ ତା ସହିତ ହାର୍ଡ଼ନର୍ ରହିବ ଗୋଟେ ଭାଗ। ତ ଆମର ଦରକାର ହେବ ରେଜିନ୍, ହାର୍ଡ଼ନର୍ ଆଉ ଗୋଟେ କପ୍ ନେବେ, ଯେକୌଣସି କପ୍, ପ୍ଲାଷ୍ଟିକ୍ କପ୍ ହଉ କି ଚା ଆମର ଯେଉଁଟା ସୋଲର ଆସେ, ୟୁଜ୍ ଆଣ୍ଡ ଥ୍ରୋ କପ୍। ଆଉ ତା ସହିତ ଆଇସ୍କ୍ରିମ୍ ଷ୍ଟିକ୍ ଗୋଟେ ନେବେ, ଯେଉଁଟାକି ମିକ୍ସ କରିବା ପାଇଁ। ଆଉ ତା ସହିତ କିଛି କିଛି ଗ୍ଲିଟର। ଆଉ ଯଦି ଆପଣମାନେ ଗ୍ଲିଟର ୟୁଜ୍ ନ କରିବେ, ତାହେଲେ କଲର୍ ଯଦି ୟୁଜ୍ କରିବାକୁ ଚାହିଁବେ ମଧ୍ୟ କଲର୍ ୟୁଜ୍ କରିପାରିବେ, ନଚେତ୍ ତାକୁ ମଧ୍ୟ ସ୍କିପ୍ କରିପାରିବେ। ଟ୍ରାନ୍ସପାରେଣ୍ଟର ବନେଇଲେ ତାକୁ ସ୍କିପ୍ କରିବେ। ତାପରେ ରେଜିନ୍ର ଯେକୌଣସି ଆମେ ପ୍ରଡ଼କ୍ଟ ବନେଇବା, ସେଥିପାଇଁ ଆମର ମାନେ ୱେଟ୍ ମେସିନ୍ ଗୋଟେ ନିହାତି ଦରକାର, କାରଣ ମେଜରିଂ ଯଦି ମେଜରମେଣ୍ଟ ଆମର ଭୁଲ ହେଲା, ତାହେଲେ ଆମେ ଠିକ୍ସେ ଆମର ରେଜିନ୍ ଶୁଖିବନି। ତ ସେଥିପାଇଁ ଏଠି ମୁଁ ୱେଟ୍ ମେସିନ୍ ଗୋଟେ ନେଇଛି। ତ ଦେଖନ୍ତୁ, ପ୍ରଥମେ ମୁଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍କୁ ଓଜନ କରିନେଇଛି। ତାପରେ ମୁଁ 2:1 ରେସିଓରେ ମିକ୍ସ କରିବି। ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, ତ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ ରେଜିନ୍ ନେଇଛି 20 ଗ୍ରାମ। ତ ସେଥିରେ ମୁଁ ଆଡ଼୍ କରିବି ହାର୍ଡ଼ନର୍ 10 ଗ୍ରାମ। ତ ଯାହା ବି ଆପଣମାନେ ନେବେ ରେଜିନ୍, ତାର ହାଫ୍ ହାର୍ଡ଼ନର୍ ଦେବେ, କାରଣ ଇଏ 2:1 ରେସିଓର ରେଜିନ୍, ତ ସେଥିପାଇଁ। ଆଉ ଯଦି ଆପଣମାନେ 3:1ର ଆଣିଥିବେ ରେଜିନ୍, ତାହେଲେ ତିନି ଭାଗ ନେବେ ରେଜିନ୍ ଆଉ ଗୋଟେ ଭାଗ ହାର୍ଡ଼ନର୍ ଦେବେ। କିନ୍ତୁ ଇଏ 2:1 ରେସିଓର ଥିଲା ଯେହେତୁ, ତ ମୁଁ ଦୁଇ ଭାଗ ରେଜିନ୍ ଆଉ ସେଥିରେ ଗୋଟେ ଭାଗ ହାର୍ଡ଼ନର୍ ୟୁଜ୍ କରିଛି। ଯେତେବେଳେ ବି ଆପଣମାନେ କୌଣସି ରେଜିନ୍ର ପ୍ରଡ଼କ୍ଟ ବନାଉଛନ୍ତି, ସେତେବେଳେ ଗ୍ଲୋଭ୍ସ ନିହାତି ପିନ୍ଧିବେ। ତ ଏବେ ଦେଖନ୍ତୁ, ମୁଁ ହାର୍ଡ଼ନର୍ ଆଉ ରେଜିନ୍କୁ ଭଲ ଭାବରେ ମିକ୍ସ କରିନେବି। ଆପଣମାନେ ବି ସେମିତି ଯଦି ରେଜିନ୍ ବନାଉଛନ୍ତି, ତାହେଲେ ଭଲ ଭାବରେ ତାକୁ ମିକ୍ସ କରିନେବେ। ଭଲ ଭାବରେ ସେ ମିକ୍ସ ନହେଲେ ତାହେଲେ ଗୋଟେ ଜାଗାରୁ ଶୁଖିବ, ଗୋଟେ ଜାଗାରୁ ଶୁଖିବନି, ଏମିତି ହେବ। ତ ତାକୁ ଭଲ ଭାବରେ ଆଗ ମିକ୍ସ କରିନେବା। ତାପରେ ଏବେ ମୁଁ ଏଥିରେ କିଛି ଗ୍ଲିଟର ମିକ୍ସ କରିବି। ଆପଣମାନେ ଯଦି କଲର୍ ମିକ୍ସ କରିବାକୁ ଚାହିଁବେ, କଲର୍ ମଧ୍ୟ ମିକ୍ସ କରିପାରିବେ। ନାଇଁ ଯଦି ଟ୍ରାନ୍ସପାରେଣ୍ଟର ବନେଇବାକୁ ଚାହିଁବେ, ତାହେଲେ ମଧ୍ୟ କଲର୍ କିମ୍ବା ଗ୍ଲିଟରକୁ ସ୍କିପ୍ କରିପାରିବେ। ତ ଏଠି ଗ୍ଲିଟର ଦେଲା ପରେ ତାକୁ ମଧ୍ୟ ମୁଁ ଭଲ ଭାବରେ ମିକ୍ସ କରିନେବି। ରେଜିନ୍ର ପ୍ରଡ଼କ୍ଟ ଯଦି କିଛି ଆପଣମାନେ ନେବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ଆମ ପାଖରୁ ଅର୍ଡ଼ର କରିପାରିବେ। ଯଦି କୌଣସି ପ୍ରଡ଼କ୍ଟ କଷ୍ଟମାଇଜ୍ କରିବାକୁ ଚାହୁଁଛନ୍ତି ମଧ୍ୟ, ତାହେଲେ କଣ୍ଟାକ୍ଟ କରିକି ଆପଣମାନେ ଅର୍ଡ଼ର ପ୍ଲେସ୍ କରିପାରିବେ। ଆଗକୁ ମୁଁ ଆପଣମାନଙ୍କ ସହିତ ରେଜିନ୍ର ବହୁତ ସାରା ପ୍ରଡ଼କ୍ଟ ମଧ୍ୟ ସେୟାର କରିବି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ଏଠି ମୁଁ ମୋଲ୍ଡ ଯେଉଁ ନେଇଛି ଇୟରିଙ୍ଗସ୍ ଆଉ ପେଣ୍ଡେଣ୍ଟର, ତ ସେ ମୋଲ୍ଡରେ ମୁଁ ରେଜିନ୍କୁ ଧୀରେ ଧୀରେ କରିକି ସବୁ ସେଥିରେ ଢାଳିକି ତାକୁ ସେଟ୍ ହେବା ପାଇଁ ଛାଡ଼ିଦେବି। ରେଜିନ୍ ଆର୍ଟ ଆମର ବେସିକାଲି ଶୁଖିବା ପାଇଁ ଆମେ ୟୁଭି ଲାଇଟ୍ ୟୁଜ୍ କରିବା। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପ୍ରଥମେ ଯେହେତୁ ବନେଇକି ଆପଣମାନଙ୍କୁ ଦେଖାଉଛି, ତ ଆଜି ୟୁଭି ଲାଇଟ୍ ମୁଁ ୟୁଜ୍ କରିନି। ତ ଦେଖନ୍ତୁ, ଏଥିରେ ମୁଁ ଗୋଲ୍ଡେନର କିଛି ଗ୍ଲିଟର ଆଡ଼୍ କରିଛି, ଯେଉଁଟାକି ତାର କଲର୍ ଆହୁରି ୟୁନିକ୍ ହେବ। ତ ସେଥିପାଇଁ ମୁଁ ଗୋଲ୍ଡେନର କିଛି ଗୋଲ୍ଡେନ ପାଉଡ଼ର, କିଛି ଡଷ୍ଟ ପାଉଡ଼ର କିଛି ୟୁଜ୍ କରିଛି।
ତ ଏବେ ଆମେ ସବୁ ରେଜିନ୍କୁ ମିକ୍ସ କଲା ପରେ ତାକୁ ମୋଲ୍ଡରେ ମୁଁ ଅଳ୍ପ ଅଳ୍ପ କରିକି ସବୁ ସେଟ୍ ହେବା ପାଇଁ ଢାଳିକି ଛାଡ଼ିଦେବି। ତ ରେଜିନ୍ ଆର୍ଟ ବେସିକାଲି ଶୁଖିବା ପାଇଁ, ଯଦି ଆପଣମାନେ ନର୍ମାଲ ତାକୁ ନର୍ମାଲ ମାନେ ଏୟାରରେ ଶୁଖେଇବାକୁ ଚାହୁଁଛନ୍ତି, ତାହେଲେ ସିଏ ନିହାତି 8ରୁ 10 ଘଣ୍ଟା ଟାଇମ୍ ନେବ। ତ ଆପଣମାନେ ହଡ଼ବଡ଼ି କରିବେନି, ଜମା ବି ବ୍ୟସ୍ତ ହେବେନି। ତ ତାକୁ ଭଲ ଭାବରେ ଶୁଖିବା ପାଇଁ ଛାଡ଼ିଦେବେ। ଯଦି ଭଲ ଭାବରେ ସେ ଶୁଖି ନଥିବ, ତାହେଲେ ସେପ୍ ତାର ଏପଟ ସେପଟ ହେଇଯିବ। କେବେ ବି ଶୁଖିବା ପୂର୍ବରୁ ଆପଣମାନେ ତାକୁ ଅନମୋଲ୍ଡ କରିବେନି। ତ ଦେଖନ୍ତୁ, ଏଠି ମୁଁ ସବୁ କୁ ରେଜିନ୍କୁ ଏମିତି ଗୋଟେ ଗୋଟେ କରିକି ଦେଇଦେବି। ଯାହା ବି ମୁଁ ସେପ୍ ଯେଉଁଟା ବନେଇବାକୁ ଚାହୁଁଛି, ସେଇ ମୋଲ୍ଡରେ ମୁଁ ତାକୁ ଫିଲ୍ କରିବି। ତ ଆପଣମାନେ ବି ସେମିତି କରନ୍ତୁ। ଯଦି ଭିଡ଼ିଓ ଦେଖିକି ବନେଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଯାହା ଯାହା କହିଲି, ସେ ପ୍ରଡ଼କ୍ଟ ଆପଣମାନେ ନେଇକି ନିଜେ ମଧ୍ୟ ବନେଇ ପାରିବେ। ନଚେତ ଆମ ପାଖରୁ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଅର୍ଡ଼ର କରିପାରିବେ। ତ ରେଜିନ୍ ଆର୍ଟକୁ ଯଦି ଆପଣମାନେ ରେଜିନ୍କୁ ଯଦି ଶୁଖାଉଛନ୍ତି ଆପଣମାନେ ୟୁଭି ଲାଇଟ୍ରେ, ତାହେଲେ ସିଏ ବହୁତ କମ୍ ସମୟରେ, ମାତ୍ର 15-20 ମିନିଟ୍ ଭିତରେ ସେ ଶୁଖିଯିବ। କିନ୍ତୁ ଯଦି ନର୍ମାଲ ହାୱାରେ ଶୁଖେଇବେ, ତାହେଲେ 8ରୁ 10 ଘଣ୍ଟା ନିହାତି ଟାଇମ୍ ଲାଗିବ। ତ ଆପଣମାନେ ଟ୍ରାଏ କରନ୍ତୁ ୟାକୁ ଇଭିନିଂରେ ବନେଇବା ପାଇଁ। ଇଭିନିଂରେ ବନେଇକି ଯଦି ସକାଳ ପର୍ଯ୍ୟନ୍ତ ଆପଣ ଛାଡ଼ି ଦେଉଛନ୍ତି, ତାହେଲେ ସେ ଆରାମସେ ଶୁଖିଯିବ। ମୁଁ ବି ୟୁଭି ଲାଇଟ୍ରେ ନ ଶୁଖେଇକି ୟାକୁ ମାନେ ନର୍ମାଲ ହାୱାରେ ଶୁଖେଇବା ପାଇଁ ଇଭିନିଂରେ ବନେଇଥିଲି। ଦେଖନ୍ତୁ, ସକାଳେ ମୁଁ ୟାକୁ ଆପଣମାନଙ୍କ ସହିତ ପୁଣି ଦେଖାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ରେଜିନ୍ ତିଆରି ହେଇଛି। ଏଥିରେ ହୋଲ୍ ମଧ୍ୟ ଅଛି। ତ ୟାକୁ ଆମେ ପେଣ୍ଡେଣ୍ଟ ବନେଇ ପାରିବା, ଇୟରିଙ୍ଗସ୍ ମାନେ ମଧ୍ୟ ବନେଇ ପାରିବା। ତ ଆଗକୁ ମୁଁ ତାର ଇୟରିଙ୍ଗସ୍ ଆଉ ପେଣ୍ଡେଣ୍ଟ ମଧ୍ୟ ବନେଇବି। ବନେଇକି ତାର ମଧ୍ୟ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏମିତି ଇଏ ଭଲ ଭାବରେ ଶୁଖିକି ହାର୍ଡ଼ ହେଇଗଲା ପରେ ଆପଣମାନେ ତାକୁ ଅନମୋଲ୍ଡ କରନ୍ତୁ। କେବେ କେବେ ମାନେ ଆମର ବାୟୁମଣ୍ଡଳର ଟେମ୍ପରେଚରକୁ ନେଇକି କେବେ କେବେ ରାତିରେ ଶୁଖେଇଥିଲେ ମଧ୍ୟ, ଇଭିନିଂରୁ ଆମେ ଶୁଖେଇଥିଲେ ମଧ୍ୟ ସେ ସକାଳକୁ ଶୁଖି ନଥିବ, ଯଦି ଆପଣମାନେ ଖୋଲା ହାୱାରେ ଶୁଖାଉଛନ୍ତି। ତ ଯଦି ଦେଖିବେ ସେ ଶୁଖିନି, ଜଷ୍ଟ ତାକୁ ଆଙ୍ଗୁଠି ଟିପ୍ସରେ, ମାନେ ଆଙ୍ଗୁଠି ଟିପରେ ଟଚ୍ କରିବେ। ଯଦି ସେ ଅଠାଳିଆ ଲାଗୁଛି, ତାହେଲେ ତାକୁ ଜମା ବି ଅନମୋଲ୍ଡ କରିବାକୁ ଚେଷ୍ଟା କରିବେନି। ତାକୁ ସେମିତି ଛାଡ଼ିଦେବେ ଆଉ ଟିକେ ହାର୍ଡ଼ ହେବା ପାଇଁ। ତ ତାକୁ ବହୁତ ମାନେ ଫ୍ରି ଟାଇମ୍ ଦେବେ, ଯେମିତି ସେ ପୁରା ଶୁଖିକି ହାର୍ଡ଼ ହେବ। ନଚେତ ଆପଣମାନେ ବହୁତ ଭଲ ହେବ, ଆପଣମାନେ ୟୁଭି ଲାଇଟ୍ ନେଇଯିବେ। ୟୁଭି ଲାଇଟ୍ ନେଇଗଲେ ସେ ବହୁତ କମ୍ ସମୟରେ ଆପଣମାନେ ତାକୁ ବନେଇକି ରେଡ଼ି କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ବହୁତ ପ୍ରକାର ସେପ୍ର ରେଜିନ୍ ବନେଇଛି। ତ ଏସବୁ ମୁଁ ଇୟରିଙ୍ଗସ୍ ଆଉ ପେଣ୍ଡେଣ୍ଟ ବନେଇବି। ତ ତାର ଭିଡ଼ିଓ ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ତ ଆଜି ମୁଁ କିଛି ରେଜିନ୍ ଇୟରିଙ୍ଗସର ର ମେଟେରିଆଲ କେମିତି ବନେଇଲି, ଆପଣମାନଙ୍କ ସହିତ ସେ ଭିଡ଼ିଓ ସେୟାର କଲି। ତ ଆଗକୁ ଇୟରିଙ୍ଗସ୍ ବନେଇବାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ଭିଡ଼ିଓରେ ସେୟାର କଲେ ବହୁତ ଲଙ୍ଗ୍ ହେଇଯିବ। ତ ଆଗକୁ ଆଉ ଏକ ଭିଡ଼ିଓରେ ଆପଣମାନେ ଇୟରିଙ୍ଗସର ଭିଡ଼ିଓ ଦେଖିପାରିବେ।
ଯଦି ରେଜିନ୍ର କୌଣସି ପ୍ରଡ଼କ୍ଟ ଆପଣମାନେ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ଅର୍ଡ଼ର କରିପାରିବେ। ଆଉ କଷ୍ଟମାଇଜ୍ କରିକି ମଧ୍ୟ ଆପଣମାନେ ଅର୍ଡ଼ର ପ୍ଲେସ୍ କରିକି ଜିନିଷ ମଧ୍ୟ ନେଇପାରିବେ। ଯାହା ବି ବନେଇବାକୁ ଚାହୁଁଛନ୍ତି, ଫଟୋ ଫ୍ରେମ୍ ହେଉ, ଯେକୌଣସି ଆଇଟମ୍ ହେଉ, ଆପଣମାନେ ଯଦି ବନେଇବାକୁ ଚାହୁଁଛନ୍ତି, ତାହା ମଧ୍ୟ କଷ୍ଟମାଇଜ୍ କରିକି ଆପଣମାନେ ନେଇପାରିବେ। ଆଉ ତା ସହିତ ଆପଣମାନେ ଆମ ପାଖରେ 1 gram gold, 2 gram gold ଆଉ ପର୍ଲ ଜୁଏଲାରୀ, ଏଡି ଜୁଏଲାରୀ, ଏମିତି ବହୁତ ସାରା ଜୁଏଲାରୀ ମଧ୍ୟ ପାଇଯିବେ। ତ ଯଦି ଆପଣମାନଙ୍କୁ କିଛି ବି ରିକ୍ୱାରମେଣ୍ଟ ଅଛି ଆପଣମାନଙ୍କର, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତ ଆଜିର ଭ୍ଲଗ୍ସକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ରାଧେ ରାଧେ।